ଡିଲକ୍ସ ମିଠା ପେଟ ପାରିଚୁନ ଅଳେଇଚ ଲବଙ୍ଗ ଗୁଜୁରାତି ଚୋପା ଦେଇକି ପାନ ଖଣ୍ଡେ ଆଣିଛି, ଖାଆନ୍ତୁ।
ରିଏଲି?
ଆୟା, ଇଏ ତ ଜୋଇଁ ଭଳିଆ ଦେଖାଉଛି।
ଇଏ ତ ଅମ୍ଳାନ।
ଲୋ, ଇଏ ବଞ୍ଚିଛି କି ଲୋ? ଲୋ, ଆମେ ଧରା ପଡ଼ିଯିବ ଲୋ।
ମାଲୋ, ସତ କହିଲୁ, ଇଏ କିଏ?
अरे दीवानो, मुझे पहचानो, कहाँ से आया, मैं हूँ कौन, मैं हूँ कौन, मैं हूँ कौन, मैं हूँ, मैं हूँ, मैं हूँ।
ଯାଉ। ଅଜ୍ଞାନ।
हाँ, ଇନ୍ସପେକ୍ଟର ଅଜ୍ଞାନ ଅଞ୍ଚାଲ।
ଧନ, ସତ କହିଲୁ, ଇଏ କିଏ ମା?
ମାମା, ଯୋଉଦିନ ଗୋବିନ୍ଦ ଭାଇ ମତେ ଅଜ୍ଞାନ ସହିତ ଦେଖା କରେଇଲେ, ମୁଁ ବି ଅମ୍ଳାନ ଭାବି ଚମକି ପଡ଼ିଥିଲି। ବାରମ୍ବାର ଅମ୍ଳାନ ଅମ୍ଳାନ କହିଲା ପରେ ସେ ମତେ କହିଲେ, ମୁଁ ଅମ୍ଳାନ ନୁହଁ, ମୁଁ ଇନ୍ସପେକ୍ଟର ଅଜ୍ଞାନ। ଅମ୍ଳାନ କେସ୍ର ମୁଁ ଇନଭେଷ୍ଟିଗେସନ କରିବାକୁ ଆସିଛି।
କୁହନ୍ତୁ ମ୍ୟାଡାମ, ଅମ୍ଳାନ ଆପଣଙ୍କର ବଡ ଜ୍ୱାଇଁ ନା?
ହଁ ଆଜ୍ଞା।
ସେ ଗଲେ କୁଆଡେ?
କୁଆଡେ ଗଲା କଣ?
ଆ ସିଏ କୁଆଡେ ଗଲା ଆମକୁ ପଚାରୁଛ କଣ?
Very bad question. ତମକୁ ନୁହଁ, ଯାହାକୁ ପଚାରୁଛି ସିଏ କହିବେ।
ଖାଇଯିବୁ।
କୁହନ୍ତୁ ମ୍ୟାଡାମ।
ଖାଇଯିବୁ ଚାପି।
ସତ କହିବେ ନା ହାତରେ ହାତ କରି ପକାଇ ଅଣ୍ଟାରେ ଦଉଡ଼ି ବାନ୍ଧି ଘୋଷାଡ଼ି ଘୋଷାଡ଼ି ଥାନା ହାତକୁ ନେଇଯିବି?
ନାଇଁ, ମୁଁ
ତାପରେ ତମମାନେ ମତେ ଚିହ୍ନିବ ଏ ଇନ୍ସପେକ୍ଟର ଅଜ୍ଞାନ 49 କିଏ ଆଉ ସେ କଣ କରି।
ସାରେ, ସାରେ।
ସାରେ, ଆପଣ ଇଏ କ'ଣ କରୁଥିଲେ? କେଡ଼େ ସୁନ୍ଦର ମାର୍ବଲ ଚଟାଣଟାକୁ ଟିକେ ଆଗରୁ ମୁଁ ଫିନାଇଲ ମାରି ପୋଛିଥିଲି। ମୁଁ ଆଉ ଟିକେ ଡେରି କରିଦେଇଥିଲେ ଆପଣ ତ ପୁରା ଝୋଟି ଚିତା ପକେଇ ଦେଇଥାନ୍ତେ।
Thank you.
ତୁ ଏଠି କାହିଁକି ଆଇଲୁ?
ଆଉ କ'ଣ କରିଥାନ୍ତି?
ସାଡକୁ ଯା, ରୋଷେଇବାସ କରିବୁ।
ଆ ଏଟା କ'ଣ ହବ?
ଇଏ ଦାୟିତ୍ୱ ଗୋବରାକୁ ଦେ।
ହଉ, ଯାଉଛି।
ଏରେ ଗୋବର, ଧରି ପକା।
ମତେ ତୁ କଣ ଭାବୁଛୁ କି ଭାଇ?
ଗୋବର, ଗୋବର।
ମୂଲିଆ ମୁଣ୍ଡ ଭାବୁଛୁ କି?
ସାରେ।
ସେ ଅଇଁଠା ଜିନିଷକୁ ମୁଁ ଧରିବି?
ଜମା ଧର।
କର୍ଣ୍ଣମୂଳି ସିଝେଇ ଦେବି ଚିଚୁରା।
କଣ ତମେ କିଏ? ତମେ ଏଠି କାହିଁକି ଅଛ? You bloody Thank you.
ସାରେ, ଆଉ ଖଣ୍ଡେ।
ଶୁଖି ଲାଗିଲା, ଅଧିକା ମାତ୍ରାରେ ପିତା ଲାଗୁଛି। କୁହନ୍ତୁ ମ୍ୟାଡାମ, ଏଥର ସତ କଥା କହିବେ ନା ମୋ ସାଙ୍ଗେ ଥାନାକୁ ଯିବେ?
ସାର୍, ଆପଣ ଟିକେ ଆଡଜଷ୍ଟ କରିଦିଅନ୍ତୁ ନା।
ओ रियली? देखा है पहली बार साजन की आंखों में प्यार, अब जाके आया मेरे बेचैन दिल को करार।
ଏଲିନା, କଣ ଚାଲିଛି ଏସବୁ? ଏଲିନା, ଇଏ କିଏ?
Excuse me, please.
ଟିଂ।
My name is Anthony Gonsalves. मैं दुनिया में अकेला हूँ, दिल भी मेरा खाली, घर भी मेरा खाली, इसमें रहेगी कोई हिम्मत वाली। जब जी चाहे चली आना रूपनगर प्रेमगंज, खोली नंबर 400। Excuse me, please.
ମାମା, ଇଏ ତ ଅମ୍ଳାନ।
ଇଏ ଦେଖିଲ ଭଲା, ଇଏ ଇନ୍ସପେକ୍ଟର ଅଜ୍ଞାନକୁ କହିଲେଣି ଅମ୍ଳାନ। ଆରେ ଦିୱାନୋ उसको जरा पहचानो, अरे दीवानो उसको जरा पहचानो, कहाँ से आया ये, कहाँ से आया ये, कहाँ से आया ये कौन? अरे दीवानो उसको जरा पहचानो। ସାରେ, ମୁଁ ଯାଉଛି, ଆଉ ଦି ଚାରି ଖଣ୍ଡ ପାନ ନେଇ ଆସେ ଆଜ୍ଞା।
ସାର୍, ଆପଣ ପାଇଁ କ'ଣ ମଗେଇବି? କୋଲ୍ଡ ଡ୍ରିଙ୍କସ୍ ନା କଫି?
କଫି, କୋଲ୍ଡ ଡ୍ରିଙ୍କସ୍ ମୁଁ ଦିଟା ଯାକ ପିଇବି। ହେଲେ ତା ଆଗରୁ ଏ ତୁ କିଏ? ମୁଁ ପଚାରୁଛି ପରା, ତୁ କିଏ?
ଆଜ୍ଞା, ସେ ମୋ ଜ୍ୱାଇଁ, ଏଲିନାର ସ୍ୱାମୀ।
ଏଇ! ସେ ଯିଏ ହଉନା କାହିଁକି, ସେ ଏବେ ମୋ ସାଙ୍ଗେ ଥାନାକୁ ଯିବ।
କଣ ପାଇଁ ମୁଁ ଥାନାକୁ ଯିବି?
ଅମ୍ଳାନ କାହିଁ? କୁଆଡେ ଗଲା ସେ ଅମ୍ଳାନ?
ଅମ୍ଳାନ କୁଆଡ଼େ ଗଲା ମୁଁ ଜାଣିନି।
ଏ ତୁ ଗୋଟେ କ୍ରିମିନାଲ ଭଳିଆ ଦେଖାଯାଉଛୁ। ତୋ ଉପରେ ମୋର ସନ୍ଦେହ ହଉଛି, ତୁ ନିଶ୍ଚୟ ଅମ୍ଳାନକୁ ମାରି ଦେଇଛୁ।
ନାଇଁ ଆଜ୍ଞା, ନାଇଁ।
ମୋ ଜ୍ୱାଇଁ ଅମ୍ଳାନକୁ ମାରି ନାହାନ୍ତି। ସେ କାହିଁକି ଅମ୍ଳାନକୁ ମାରିବେ?
କିଏ ମାରିଲା?
ଅମ୍ଳାନକୁ କିଏ ବା କାହିଁକି ମାରିବ? ଭାରି ଭଲ ପିଲା ସିଏ।
ସାର୍, ମଣିଷ ମାରିବା ଆଙ୍କ ଦ୍ୱାରା ପସିବଲ ନୁହଁ। ଛୁରୀ ପିସ୍ତଲ ପାଖରୁ ଇଏ ବହୁତ ଦୂରରେ। ଇଏ ମୂର୍ଖ ନୁହନ୍ତି, ଆଙ୍କର ହାୟର ଏଜୁକେସନ ଅଛି। ସବୁ ପରେ ଇଏ ଆମ କମ୍ପାନୀର ଏମଡି।
ଆକୁ ଏମଡି ଆସନ ବସେଇଲା କିଏ? ଏମଡି ଆସନରେ ବସିଲା ଭଳି ଯୋଗ୍ୟତା ଆ ପାଖରେ କିଛି ନାହିଁ। ଆ ଫିଗର ଦେଖି ମୁଁ କହୁଛି ଏଇଟା ଗୋଟେ କ୍ରିମିନାଲ।
ଫିଗର ଦେଖି କ୍ରିମିନାଲ ଚିହ୍ନିବ ଇନ୍ସପେକ୍ଟର?
ଆଉ
ଆପଣ ଅଯଥାଟାରେ ମତେ ବଦନାମୀ କରୁଛନ୍ତି। ମୋ ଶ୍ୱଶୁର ଘରେ ମୋ ଇଜ୍ଜତକୁ ନିଲାମ।
Shut up! ତୋ କଥା ଯଦି ଠିକ, ତାହେଲେ କୁଆଡେ ଗଲା ସେ ଅମ୍ଳାନ? ଆଜି ଯାଏ ସେ ଘରକୁ ଫେରୁନି କାହିଁକି? ଏ ଅନାନି, ତା ଶ୍ୱଶୁର ଥାନାରେ ଏଫଆଇଆର କରିଛନ୍ତି। ଛାଡ଼ିବିନି, କାହାରିକି ଛାଡ଼ିବିନି। ଗୋଟି ଗୋଟି କରି ବାନ୍ଧି ଦେଇ ଥାନା ହାଜତ ଭିତରେ ପୁରା ଠୁଙ୍କି ଦେବି।
ସାର୍, ଆପଣ ଟିକେ କୁଲ ହେଇଯାଆନ୍ତୁ ନା। ଆପଣ ଚାଲନ୍ତୁ, ଅମ୍ଳାନ ଭାଇଙ୍କ ବିଷୟରେ ମୁଁ ଆପଣଙ୍କୁ ସବୁ କହିବି।
ଓ ରିଏଲି? ଧନ୍ୟ ତୋର ବାଙ୍କ ଚାହାଣୀ, ତତେ ଗଢ଼ିଛି କୋଉ ବିନ୍ଧାଣୀ। ଧନ୍ୟ ତୋର ବାଙ୍କ ଚାହାଣୀ, ତତେ ଗଢ଼ିଛି କୋଉ ବିନ୍ଧାଣୀ। ଭାସୁଥିଲୁ ମୋହ ଦଧି କୂଳେ, ତତେ ପାଣିରୁ ଆଣିଲି ଛାଣି। ଧନ୍ୟ ତୋର ବାଙ୍କ ଚାହାଣୀ, ତତେ ଗଢ଼ିଛି କୋଉ ବିନ୍ଧାଣୀ। ଚାଲ।
ନାଚି କୁଦି ଗୀତ ଗାଇ ଇଏ କି ଇନ୍ସପେକ୍ଟର? ମାମା, ମୋର କାହିଁକି ୟା ଉପରେ ସନ୍ଦେହ ହଉଛି।
ମୋର ବି ସନ୍ଦେହ ବଢି ଯାଇଛି ବାପା। ସେଦିନ ଅମ୍ଳାନ ଆଉ ବଞ୍ଚି ଯାଇନି ତ?
ନାଇଁ ମାମା।
ତମେ ତାକୁ ଠିକ ସେ ମାରିଥିଲ ତ?
ମାରି ନଦୀ ପାଣିରେ ଭସେଇ ସାରିବା ପରେ ଆଉ କେମିତି ତା ଦେହରେ ଜୀବନ ରହିବ?
ମାୟାବତୀ, ସବୁ ନାଟର ଗୋବର୍ଦ୍ଧନ ଏଇ। ଇଏ ଯାଇକି ଥାନାରେ ସବୁ ସତ କହିଦେଇଛି, ଯୋଉଥିପାଇଁ ପୋଲିସ ଆମ ଘରେ ପଶିଲା।
ତୁ ପୋଲିସ ଆଗରେ ସବୁ ସତ କହିଦେଇଛୁ ନା? ତୁ କହିଦେଇଛୁ ନା ଆମେ ଅମ୍ଳାନକୁ ମାରିଦେଇଛୁ ବୋଲି?
ନାଇଁ ମାମା, ମୁଁ କାହାରି ଆଗରେ କିଛି କହିନି। ଅମ୍ଳାନ ଏ ଦୁନିଆରେ ନାହାନ୍ତି ବୋଲି କେହି ବି ଜାଣିନାହାନ୍ତି।
ଫାଙ୍କି ଦେବାକୁ ଚେଷ୍ଟା କରନି। ତୁ ଯଦି ପୋଲିସ ଆଗରେ କହିନୁ, ପୋଲିସ କେମିତି ଆମ କଥା ଜାଣିଲା? ପୋଲିସ ଆମକୁ ଡାଇରେକ୍ଟ ଚାର୍ଜ କରୁଛି କଣ ପାଇଁ?
ଆପଣମାନେ ସମସ୍ତେ ମୋ ହାତକୁ ଦେଖନ୍ତୁ, ଆପଣମାନେ ସମସ୍ତେ ମୋ ମାଥାକୁ ଦେଖନ୍ତୁ। ମୋ ସ୍ୱାମୀ ନାହାନ୍ତି, ତଥାପି ଆପଣମାନଙ୍କ ସୁରକ୍ଷା ପାଇଁ, ମୋ ବାପାଙ୍କ ପାଖରେ ସତ କଥାଟାକୁ ଲୁଚେଇ ରଖିବା ପାଇଁ ମୁଁ ଆଜି ବିଧବା ହେବି ସଧବା ଭୂମିକାରେ ଅଭିନୟ କରୁଛି।
ଜମା ମିଛ କହିବାକୁ ଚେଷ୍ଟା କରନି।
ମୁଁ ସତ କହୁଛି, ମତେ ବିଶ୍ୱାସ କର।
ଆମେ ଅମ୍ଳାନକୁ ମାରିଦେବା କଥା ତୁ ଯଦି ତୋ ବାବାଙ୍କୁ ନ କହିଛୁ, ତାହେଲେ ପୋଲିସ ଆଗରେ ଡାଇରେକ୍ଟ କାହିଁକି ପଶିଥିଲା?
ମାମା, ମୁଁ ସତ କହୁଛି, ମତେ
ତୁ ସେମିତି ଖୁମ୍ପୁରା ଖୁମ୍ପୁରି କରନା।
ତା ବେକକୁ ମୋଡ଼ି ଦେବି।
ତୁ କଣ କମ ମୋଡ଼ିଲା ବାଲା ନା? ମୁଁ ଜାଣିଛି ତୁ କେତେ ମୋଡୁ। ସେମିତି ନୁହଁ, ସେ ତ ଥାନାର କହିଛି, ଯଦି ତା ବାପ ଆଗରେ କହିଦିଏ, ସେ ବୁଢା ଯୋଉ ଲୋକ, ସେ ତୋର ଏଇଠୁ କାଟିଦବ।
ମୋର କାଟି।
ତାକୁ ଆମେ ଜୀବନ ମାରିଦେବା ତ ଯିବ।
ନାଇଁ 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 ଅଙ୍କଲ, ଇଏ ନରେନ୍ଦ୍ର ପ୍ରତାପ ରାୟ ଚୌଧୁରୀ ପାଖରେ ପହଞ୍ଚି ପାରିବନି।
ଆଉ?
ମୁଁ ଆକୁ ଆ ସ୍ୱାମୀ ପାଖକୁ ପଠେଇଦେବି। ଶୁଣ, ଇଏ ତା ସ୍ୱାମୀ ସହିତ ସଂସାର କରିନି ମାନେ ମଲେ ଭୂତ ହେଇକି ବୁଲିବ। ତେଣୁ କେଇଟା ମୁହୂର୍ତ୍ତ ପାଇଁ ତା ସ୍ୱାମୀ ହେଇଛି।
ଚୁପ୍ କର ତମେ। ତମେ ଭୁଲି ଯାଉଛ ଯେ ତମେ ମୋ ସାନ ଭଉଣୀ ସ୍ୱାମୀ ବୋଲି।
ତୁ ବି ଆଉ ଗୋଟେ କଥା ଭୁଲି ଯାଇଛୁ। ଅମ୍ଳାନ ଏଲିନାର ସ୍ୱାମୀ ହେଇଥାନ୍ତା। ମୋ ଏଲିନା ସମ୍ପତ୍ତି ଲୋଭରେ ତତେ ଦାନ କରିଦେଇଛି।
ମାମା, ତା ବୋଲି
ମାମା, ମୁଁ ଏଟାକୁ ନେଇଯାଉଛି ଗୋଟେ ନିର୍ଜନ ସ୍ଥାନ।
ନେଇଯାଅ ବାପା।
ସେଇଠି ତା ନାରୀ ପଣିଆକୁ ସାର୍ଥକ କରି
ମୋ ମନ ଯାହା ହବ ସେଇଆ କରିବ। ନେଇଯାଅ ବାପା, କୋଉ ନିଗନ୍ତ ଜଙ୍ଗଲ। ଏଟା ଲେଡିଜଟା କଣ ଖସି ଯାଉଛି ମ? ବେକକୁ ମୋଡ଼ି ଦିଅ ମ। ନେଇଯାଅ, ନେଇଯାଅ, ତମ ମନ ଇଚ୍ଛା ଯା।